ଏକ ମିନିଟ୍ରେ ଫାୟାର ଷ୍ଟେସନରୁ ଗାଡ଼ି ଛାଡ଼ିବ, ଏମର୍ଜେନ୍ସି ସ୍ପଟରେ ତୁରନ୍ତ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ରାଜ୍ୟର 346ଟି ଫାୟାର ଷ୍ଟେସନ ଆପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚିବାକୁ କରିବ ପ୍ରୟାସ। ସଡ଼କ ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀକୁ ଅବଗତ କରିବାକୁ ସାଧାରଣ ଲୋକଙ୍କୁ 112ରେ ବା 112ରେ ଫୋନ୍ କରିବାକୁ ନିବେଦନ କରିଛି ବିଭାଗ। କାହିଁକିନା ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚି ଉଦ୍ଧାର କରି ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଭାଗ। ଆଜି ବରମୁଣ୍ଡା ଅଗ୍ନିଶମ ପଡ଼ିଆରେ ଏନେଇ ଏକ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜରୁରୀକାଳୀନ ସମୟରେ କେଉଁ ସବୁ ଯନ୍ତ୍ରପାତି ଏବଂ ଗାଡ଼ି ବ୍ୟବହାର ହୁଏ, ତାର ଡେମୋ ଦେଖାଇଥିଲେ ଅଗ୍ନିଯୋଦ୍ଧାମାନେ। ଅଗ୍ନିଶମ ଡିଜି ଏବଂ ଡିଆଇଜିଙ୍କ ସମେତ ବରିଷ୍ଠ ଫାୟାର ଅଫିସରମାନେ ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। ଏକ ମିନିଟ୍ ଭିତରେ ଫାୟାର ଷ୍ଟେସନରୁ ଗାଡ଼ି ଛାଡ଼ିବ, ଏମର୍ଜେନ୍ସି ସ୍ପଟରେ ତୁରନ୍ତ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ଇଏ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଉଛି। ସେପଟେ ଡେମନଷ୍ଟ୍ରେସନ କରାଯାଇଛି, ଖାସ କରି ବରମୁଣ୍ଡା ଫାୟାର ପଡ଼ିଆରେ ଡେମନଷ୍ଟ୍ରେସନ କରାଯାଇଛି ଯେ କିଭଳି ଭାବରେ କେଉଁ କେଉଁ ଇକ୍ୱିପମେଣ୍ଟ ବର୍ତ୍ତମାନ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ତରଫରୁ ବ୍ୟବହାର କରାଯାଉଛି ବିଭିନ୍ନ ଆପଦକାଳୀନ ସ୍ଥିତି ଭିତରେ।
ଯେ ଥରେ ଆମକୁ ଖବର ଦେଲା ମାନେ ସେଇ ଯେଉଁ ଅଗ୍ନିଶମ କେନ୍ଦ୍ର ଅଛି, ସେଥିରୁ ଗୋଟେ ମିନିଟ୍ ଭିତରେ ଗାଡ଼ି ଛାଡ଼େ, ଗୋଟେ ମିନିଟ୍ ଭିତରେ ଲୋକଙ୍କୁ ଯିବାକୁ ପଡ଼େ। ଏବଂ ସେଠି ପହଞ୍ଚିଲା ପରେ ଆବଶ୍ୟକୀୟ ଯାହା ହାଇଡ୍ରୋଲିକ୍ ଯନ୍ତ୍ର ଦରକାର କାଟିବା ପାଇଁ, କେଉଁଠି କିଏ ଲୁହା କାଟିବାକୁ ପଡ଼େ, କେଉଁଠି କିଏ ଷ୍ଟିୟରିଂ ଯେଉଁ ଆପଣ ରଡ଼୍ଟା ଅଛି ତା ପଛପଟରେ ଲୋକ ଥାଆନ୍ତି, ତାକୁ କାଟିକି ବାହାର କରିବାକୁ ପଡ଼େ। ତେଣୁ ଆମେ ସବୁବେଳେ ଉଦ୍ୟମ କରିବା ଯେ ଦୁର୍ଘଟଣା ହୁଏତ ନ ହଉ, କିନ୍ତୁ ଯଦି କେଉଁଠି ଏ ପ୍ରକାର ଘଟଣା ଘଟିଛି, ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ତାହେଲେ ଆମେ କେମିତି ଜନସାଧାରଣଙ୍କୁ ସହାୟତା ଯୋଗାଇ ଦେବା, ସେଥିପାଇଁ ଉଦ୍ୟମ କରିବା।